Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକରେ ଥିବା ଅଷ୍ଟମ ଅଧ୍ୟାୟ ମାଟି ବା ମୃତ୍ତିକା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ତୁମ ବହିର ଉପକ୍ରମ ଦେଖ। 1 ନମ୍ବର ପ୍ରଶ୍ନ, ମଣିଷ ନିଜେ ବଞ୍ଚିବା ପାଇଁ ମାଟି ଉପରେ କିପରି ନିର୍ଭର କରେ ତାହାର ଚାରିଗୋଟି ଦୃଷ୍ଟାନ୍ତ ଦିଅ। ଏହାର ଉତ୍ତର ହେବ, ମନୁଷ୍ୟ କୃଷି କାର୍ଯ୍ୟ କରିବା ପାଇଁ ମୃତ୍ତିକା ଉପରେ ନିର୍ଭର କରେ। ଗୃହ ନିର୍ମାଣ ପାଇଁ ଆବଶ୍ୟକ ଇଟା, ଟାଇଲ୍ ଆଦି ମାଟିରୁ ତିଆରି। ମାଟିରେ ହାଣ୍ଡି, ମାଠିଆ, କପ୍ ପ୍ଲେଟ୍ ଆଦି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ମାଟିରୁ ପ୍ରସ୍ତୁତ କରାଯାଏ। ବାସସ୍ଥାନ, ରାସ୍ତାଘାଟ, ବନ୍ଧବାଡ଼ ଆଦି ନିର୍ମାଣରେ ମୃତ୍ତିକାକୁ ମୂଳ ପଦାର୍ଥ ରୂପେ ବ୍ୟବହାର କରାଯାଏ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ଯେଉଁ ବାଲୁକା ଶିଳ୍ପୀ ପୃଥିବୀ ପ୍ରସିଦ୍ଧ ଅଟନ୍ତି ତାଙ୍କ ନାମ ଲେଖ। ଏହାର ଉତ୍ତର ହେବ ସୁଦର୍ଶନ ପଟ୍ଟନାୟକ। ସେ ହେଉଛନ୍ତି ଜଣେ ବାଲୁକା ଶିଳ୍ପୀ। 3 ନମ୍ବର, ମାଟିର ଅପଚୟର ଦୁଇଟି ଦୃଷ୍ଟାନ୍ତ ଦିଅ। ଏହାର ଉତ୍ତର ହେବ, ମାଟିକୁ ପୋଡ଼ି ଇଟା କରିବା, ମାଟିରୁ ମାଠିଆ, ସୁରେଇ, ହାଣ୍ଡି, ଦୀପ ଆଦି ପ୍ରସ୍ତୁତ କରିବା। 4 ନମ୍ବର ପ୍ରଶ୍ନ, କେଉଁ କେଉଁ କାମ ପାଇଁ ଗଭୀର ଗାତ ଖୋଳାଯିବାର ତୁମେ ଦେଖିଛ ଲେଖ। ଏହାର ଉତ୍ତର, ପୋଲ ବା କୋଠାଘରର ନିଅଁ ଖୋଳିବା ବେଳେ, କୂଅ ବା ବନ୍ଧ ଖୋଳିବା ବେଳେ, କୋଇଲା ବା ପେଟ୍ରୋଲିୟମ ସନ୍ଧାନ ମିଳିଲେ ସେ ସ୍ଥାନକୁ ଖୋଳିବା ବେଳେ ଏବଂ କେନାଲ ଖୋଳିବା ବେଳେ। 5 ନମ୍ବର କ, ସାଧାରଣତଃ ପଟୁମାଟି କେଉଁଠାରେ ଦେଖାଯାଏ ଲେଖ। ଏହାର ଉତ୍ତର ହେବ, ନଦୀ ଉପତ୍ୟକା ଅଞ୍ଚଳ ଓ ନଦୀ ଦ୍ୱାରା ଅପସୃତ ହୋଇ ଜମା ହୋଇଥିବା ମାଟିରେ ପଟୁମାଟି ଦେଖାଯାଏ। ପାହାଡ଼ିଆ ଅଞ୍ଚଳର ଉପର ମାଟିରେ ମଧ୍ୟ ପଟୁମାଟି ଥାଏ। ଖ ନମ୍ବର ଦେଖ, ମଟାଳ ମାଟି ମୁଖ୍ୟତଃ କେଉଁଠି ଦେଖାଯାଏ ଲେଖ। ଏହାର ଉତ୍ତର ହେବ, ପାହାଡ଼ିଆ ଅଞ୍ଚଳରେ ମଟାଳ ମାଟି ଦେଖାଯାଏ। 6 ନମ୍ବର ପ୍ରଶ୍ନ, ମାଟି ପାତ୍ର, କଣ୍ଢେଇ ଓ ମୂର୍ତ୍ତି ଗଢ଼ିବା ପାଇଁ କେଉଁ ପ୍ରକାର ମାଟି ଉପଯୁକ୍ତ ତାହା ଲେଖ। ଏହାର ଉତ୍ତର ହେବ, ଏଥିପାଇଁ ଚିକିଟା ମାଟି ଉପଯୁକ୍ତ। 7 ନମ୍ବର ପ୍ରଶ୍ନ, ଭୂଗୋଳରେ ପଢ଼ିଥିବା ତଥ୍ୟକୁ ବ୍ୟବହାର କରି ପଟୁମାଟି, କଳା ମାଟି, ଲାଲ ମାଟି ଓ ମରୁମାଟି ଭାରତର କେଉଁ କେଉଁ ସ୍ଥାନରେ ବା ଅଞ୍ଚଳରେ ଦେଖାଯାଏ ଲେଖ। ଏହାର ଉତ୍ତର, ପଟୁମାଟି ଉତ୍ତରପ୍ରଦେଶ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। କଳା ମାଟି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ଲାଲ ମାଟି ତାମିଲନାଡ଼ୁ, ଓଡ଼ିଶା, ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ମରୁମାଟି ରାଜସ୍ଥାନ, ହରିୟାଣା ଓ ପଞ୍ଜାବ ଅଞ୍ଚଳରେ ଦେଖାଯାଏ। ପ୍ରଶ୍ନ ନମ୍ବର 8, ଉପରେ କରିଥିବା ପରୀକ୍ଷାରୁ ତୁମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ ତାହା ଲେଖ। ଯେଉଁ ପ୍ରକ୍ରିୟା ଉପରେ ଢଳା ଯାଇଥିବା ପାଣି ତଳ କଣା ବାଟେ ବାହାରିଲା ତାହାର ନାମ ଲେଖ। ଏହାର ଉତ୍ତର ହେବ, ବାଲିଆ ମାଟି ଥିବା ଟିଣ ଡବାରୁ ପାଣି ଶୀଘ୍ର ବାହାରିବ। ଏଥିରୁ ପ୍ରମାଣିତ ହେଲା ବାଲିଆ ମାଟିର ଜଳଧାରଣ କ୍ଷମତା କମ୍। ପାଣି ଅବଶୋଷଣ ପ୍ରକ୍ରିୟାରେ ଉପରୁ ତଳକୁ ଗଲା ଓ ତଳ କଣା ବାଟେ ବାହାରିଲା। ପ୍ରଶ୍ନ ନମ୍ବର 9, ଉପରେ କରିଥିବା ପରୀକ୍ଷା ସାହାଯ୍ୟରେ ତୁମେ ଦୋରସା, ମଟାଳ, ବାଲିଆ ଓ କାଦୁଆ ମାଟିକୁ କିପରି ଚିହ୍ନିବ ଲେଖ। ଏହାର ଉତ୍ତର ହେବ, ବାଲିଆ ମାଟିର ଜଳଧାରଣ ଶକ୍ତି କମ୍ ହେତୁ ପ୍ରଥମେ ଜଳ ବାଲିଆ ମାଟି ଥିବା ଟିଣ ଡବାର ତଳ କଣା ବାଟେ ବାହାରିବ। ତାପରେ ଜଳ ଦୋରସା ମାଟି ଥିବା ଟିଣ ଡବାର ତଳ କଣା ବାଟେ ବାହାରିବ। ତାପରେ କାଦୁଆ ମାଟି ଥିବା ଟିଣ ଡବାର ତଳ କଣା ବାଟେ ଜଳ ବାହାରିବ ଏବଂ ଶେଷରେ ମଟାଳ ମାଟି ଥିବା ଟିଣ ଡବାର ତଳ କଣା ବାଟେ ଜଳ ବାହାରିବ। ଅର୍ଥାତ୍ ମଟାଳ ମାଟିର ଜଳଧାରଣ ଶକ୍ତି ଖୁବ୍ ବେଶୀ ଅଟେ। ପ୍ରଶ୍ନ ନମ୍ବର 10, ଏହି ପରୀକ୍ଷାରେ ତୁମେ ଦେଖିବ ଯେ ମାଟିର ଉପର ସ୍ତର ଓଦା ହୋଇଯାଇଅଛି। ଏହିପରି କାହିଁକି ହେଲା ଲେଖ। ଏହି ପ୍ରକ୍ରିୟାକୁ କ'ଣ କହନ୍ତି ଲେଖ। ଏହାର ଉତ୍ତର, ଏହି ପ୍ରକ୍ରିୟାକୁ ଜଳ ଶୋଷଣ ପ୍ରକ୍ରିୟା କୁହନ୍ତି। ଏଥିରେ ପାଣି ମାଟି ଭିତର ଦେଇ ଉପରକୁ ଉଠେ। 11 ନମ୍ବର ପ୍ରଶ୍ନ, ଯେଉଁ ଯେଉଁ କୃତ୍ରିମ ପ୍ରକ୍ରିୟା ଦ୍ୱାରା ମୃତ୍ତିକାର ଅବକ୍ଷୟ ଘଟୁଛି ସେଥିମଧ୍ୟରୁ ଦୁଇଟି ଲେଖ। ଏହାର ଉତ୍ତର ହେବ, ମାଟିକୁ ଚକଟି ଇଟା କରି ଇଟାକୁ ପୋଡ଼ିବା ଦ୍ୱାରା ମୃତ୍ତିକାର ଅବକ୍ଷୟ ଘଟୁଛି। ମାଟିରୁ ହାଣ୍ଡି, ମାଠିଆ, କଳସ, ସରା, ଦୀପ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି ହୁଏ। ଫଳରେ ମୃତ୍ତିକା ଅବକ୍ଷୟ ଘଟେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି? ଏହାର ଉତ୍ତର ହେବ ମଟାଳ ମାଟି। ମଟାଳ ମାଟିରେ ସର୍ବାଧିକ ଜଳଧାରଣ କ୍ଷମତା ଥାଏ। 2 ନମ୍ବର, ଉର୍ବର ମାଟିର ଉପର ସ୍ତରରେ କେଉଁଟି ଥାଏ? ଏହାର ଉତ୍ତର ହେବ ହ୍ୟୁମସ୍। 3 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ସମ୍ପର୍କିତ ଖ ସ୍ତମ୍ଭର ଶବ୍ଦକୁ ସଂଯୋଗ କର।
ଦେଖିବା କ ସ୍ତମ୍ଭରେ କ'ଣ ଅଛି। ପ୍ରଥମ ସ୍ତର, ତ ଖ ସ୍ତମ୍ଭରୁ କେଉଁଟି ହେବ ନା ହ୍ୟୁମସ୍ ଅଧିକ ଥାଏ। ଦ୍ୱିତୀୟ ସ୍ତର ଜିଆର ଗାତ, ତୃତୀୟ ସ୍ତର ଲବଣର ପରିମାଣ ବେଶୀ ଏବଂ ଚତୁର୍ଥ ସ୍ତର ପଥର ଗୋଡ଼ି ସଂଖ୍ୟା ବେଶୀ। ପିଲାମାନେ, ମାଟିର ସ୍ତର ଅନୁସାରେ ଆମେ ଏହିପରି ଭାବରେ ଚିହ୍ନଟ କରିବା। 4 ନମ୍ବର, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ଏହାର ଉତ୍ତର, ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ କମେ, ଫଳରେ ଶିଳାର ପ୍ରସାରଣ ଓ ସଂକୋଚନ ହୋଇଥାଏ। ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଶିଳାର ସଂକୋଚନ ହୋଇଥାଏ। ଦିନରାତି ଓ ଋତୁ ପରିବର୍ତ୍ତନ ହେତୁ ତେଣୁ ଶିଳାରେ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ, ବାୟୁ ଜଳ ସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟ ମଧ୍ୟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ବର୍ଷା ଜଳ ଓ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡ ଶିଳା ଉଚ୍ଚରୁ ନିମ୍ନକୁ ଗଡ଼ି ଗଡ଼ି ଗଲାବେଳେ ଚୂର୍ଣ୍ଣ ହୋଇ ଛୋଟ ଛୋଟ ଖଣ୍ଡ ଓ ବାଲି ସୃଷ୍ଟି କରେ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। 5 ନମ୍ବର, ବାଲିଆ, ଦୋରସା, ମଟାଳ ମାଟିର ଗଠନ ଓ ବିଶେଷତା ଲେଖ। ଏହାର ଉତ୍ତର, ବାଲିଆ ମାଟି, ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ଏହି ମାଟି ଶୁଷ୍କ ଓ ହାଲୁକା। ଦୋରସା ମାଟି, ବାଲିଆ ମାଟି ଓ କାଦୁଆ ମାଟିର ମିଶ୍ରଣରେ ଦୋରସା ମାଟି ଗଠିତ ହୋଇଥାଏ। ଉଦ୍ଭିଦ ବଢ଼ିବା ପାଇଁ ଏହି ମାଟି ଉତ୍କୃଷ୍ଟ। ମଟାଳ ମାଟି, ସମ ପରିମାଣର ବାଲିଆ, କାଦୁଆ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୁଏ। 6 ନମ୍ବର, ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ଚିତ୍ରଟିକୁ ଦେଖ ପିଲାମାନେ, ଆମେ ଏବେ ସ୍ତର ଦର୍ଶାଇବା। ପ୍ରଥମ ସ୍ତର, ଉପର ସ୍ତର ମାଟିର ରଙ୍ଗ ମାଟିଆ। ଏଥିରେ ପଚା ପତ୍ର, ଅଳିଆ ଆଦି ଥାଏ। ଏହି ସ୍ତର ଛିଦ୍ରଯୁକ୍ତ ଓ ଏହି ମାଟିର ଉର୍ବରତା ଥାଏ, ଯାହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ଅନେକ କୃମି, ପୋକଜୋକ ଓ ମୂଷା ଆଦି ଏହି ସ୍ତରରେ ଦେଖାଯାଆନ୍ତି। ଦ୍ୱିତୀୟ ସ୍ତର, ଏହା ଅପେକ୍ଷାକୃତ କଠିନ ଓ କମ୍ ଛିଦ୍ରଯୁକ୍ତ। ଏଥିରେ କମ୍ ହ୍ୟୁମସ୍ ଥାଏ। ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ତୃତୀୟ ସ୍ତର, ଏଥିରେ ପଥର ଓ ଗୋଡ଼ି ଥାଏ। ଏହାକୁ ଭୂଶିଳାସ୍ତର ମଧ୍ୟ କୁହାଯାଏ। କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନୁହେଁ। ଚତୁର୍ଥ ସ୍ତର, ଏଥିରେ କଠିନ ଶିଳାଖଣ୍ଡମାନ ଥାଏ। 7 ନମ୍ବର, ମୃତ୍ତିକା ଅବକ୍ଷୟର ଚାରିଗୋଟି କୁପରିଣତି ଲେଖ। ଏହାର ଉତ୍ତର, ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। ମୃତ୍ତିକା ଅବକ୍ଷୟ ଘଟିଲେ ଗଛଗୁଡ଼ିକ ଉପଯୁକ୍ତ ପୁଷ୍ଟି ପାଇପାରିବେ ନାହିଁ। ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହେବ। ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ହେବ। 8 ନମ୍ବର, ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ ଲେଖ। ଏହାର ଉତ୍ତର, ମୃତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟଗୁଡ଼ିକ ହେଲା ବୃକ୍ଷରୋପଣ କରିବା ଦ୍ୱାରା, ଗୋଟିଏ ଜମିରେ ବହୁ ବର୍ଷ ଧରି ପ୍ରାଣୀମାନେ ଚରିବା ବନ୍ଦ କରିବା ଦ୍ୱାରା, ଜମିକୁ ହଳ କରିବା ବେଳେ ଢାଲୁର ବିପରୀତ ଦିଗରୁ ସିଆର କରିବା ଫଳରେ, ପାହାଡ଼ରୁ ବହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଦ୍ୱାରା, ନଦୀ ଓ ସମୁଦ୍ର କୂଳରେ ପଥର ବନ୍ଧ କରିବା ଦ୍ୱାରା, ନଦୀବନ୍ଧ ଓ ରାଜପଥ କଡ଼ରେ ଘାସ ଚେକା ବିଛାଇବା ଦ୍ୱାରା। ଏହିସବୁ ଉପାୟ ଦ୍ୱାରା ଆମେ ମୃତ୍ତିକା ସଂରକ୍ଷଣ କରିପାରିବା। ପିଲାମାନେ, 9 ନମ୍ବର ଏବଂ 10 ନମ୍ବର ପ୍ରଶ୍ନର ଉତ୍ତର ତୁମେମାନେ ମନରୁ ଲେଖିବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।